ହଁ, ବହୁତ ଅଛି। ଆଉ ଆଜି ଏଇଠିକି ମୁଁ ଆସିଛି, ମୋ ନିଜକୁ ଧନ୍ୟବାନ କରୁଅଛି। ଆଉ ମହାବିନାୟକ ବିଷୟରେ ମୁଁ କ'ଣ କହିବି? ଦୁନିଆରେ ଏଇଠି ଯେତେ ଚାରିଆଡ଼ୁ ଲୋକ ବହୁତ ଆସୁଛନ୍ତି। ଆଉ ଆଜି ଜାଗରରେ ମୁଁ ଏଇଠିକୁ ଆସିଛି, ଆଉ ମହାଶିବରାତ୍ରି। ଆଉ କ'ଣ କହିବି?
ମନ୍ଦିର ଚାରିପଟେ କେତେ ଭକ୍ତିମୟ ପରିବେଶ ଅଛି?
ହଁ, ଏଇଠି ବହୁତ ସାରା ଲୋକ ଆସୁଛନ୍ତି। ଆଉ ରାତିରେ ବି ଏଇଠି ବହୁତ ସାରା ଭିଡ଼ ହେବ, ବହୁତ ଚାରିଆଡ଼ୁ ଲୋକ ଆସିବେ।
ଆପଣ ଦର୍ଶନ କରି କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆଜି ମୁଁ ଆସିଛି ମୋ ବାବାଙ୍କ ସହିତ ଏଠିକି। ଆଉ ଏବେ ମନ୍ଦିର ଭିତରକୁ ଯିବି, ଦର୍ଶନ କରିନି, ଯାଇକି ବାହାରିବି।
ମନରେ କେତେ ଭକ୍ତି ଭାବନା ରହିଛି?
ଭଗବାନଙ୍କର ତ ବିଶ୍ୱାସ ଅଛି, ଯେଉଁ ବିଶ୍ୱାସ ନେଇକି ଆସିଛି, ମୋର ଆଶା ଅଛି ବହୁତ ଜଲ୍ଦି ପୁରା ହେଇଯିବ। ଆଉ କ'ଣ କହିବି, ମୁଁ ନିଜକୁ ଧନ୍ୟବାନ କରୁଛି।
ଲକ୍ଷ୍ମୀରାଣୀ ଦାସ।
କେଉଁଠୁ ଆସିଛନ୍ତି?
ଚଣ୍ଡିଖୋଲ କଣ୍ଟିଗଡ଼ିଆରୁ।
ମହାବିନାୟକ ମନ୍ଦିର ଆଜି ଜାଗର, ଆପଣ ଦର୍ଶନ କରି କ'ଣ ଅନୁଭବ କରୁଛନ୍ତି?
ଆଜି ବହୁତ ବଡ଼ ପବିତ୍ର ଦିନ, ବର୍ଷକରେ ଥରେ ଏ ଦିନ ଭାଗ୍ୟରେ ଥିଲେ ମିଳେ। ଆମେ ବହୁତ ପୁଣ୍ୟ ଅର୍ଜନ ଏ ଦିନକରେ ମିଳେ ଦୀପଦାନ ଫଳରେ। ଆଉ ଆମେ ଶିବଙ୍କର ମହିମା ତ ବହୁତ ବିଚିତ୍ର। ଆଉ
ମହାବିନାୟକ ଠାକୁରଙ୍କର ମହିମା କ'ଣ?
ମହାବିନାୟକ ଏ ପଞ୍ଚଦେବତା ଏଠି ପୂଜା ପାଆନ୍ତି, ୟାଙ୍କର ମହିମା ଅପାର।
ଆପଣ ଦର୍ଶନ କରି କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମେ ସବୁ ପ୍ରତି ସୋମବାର ବି ଆସୁ, ବହୁତ ଠାକୁରଙ୍କର ମହିମା ଅଛି।
ମୋ ନାଁ ହିମାଂଶୁ ଶେଖର ପଣ୍ଡା, ବୁଲନା ବୋଲି ସମସ୍ତେ ଜାଣନ୍ତି।
କ'ଣ ଆଜି ଜାଗର ଉପଲକ୍ଷେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ରହିଛି?
ରାତି 3ଟାରୁ ପହଡ଼ ହେଇଥିଲା, ପହଡ଼ ଫିଟିଲା ରାତି 4ଟା ବେଳେ। ତାପରେ ମଙ୍ଗଳ ଆଳତି ହେଲା, ବଡ଼ସିଂହାର ବେଶ ହେଲା, ଠାକୁରଙ୍କୁ ଭୋଗ ହେଲା, ପହିଲୁ ଭୋଗ ହେଲା। ତାପରେ ବର୍ତ୍ତମାନ ଦର୍ଶନ ହେଲା। ଦର୍ଶନ ପରେ ଏବେ ମହାରୁଦ୍ରାଭିଷେକ ଚାଲିଛି। ତାପରେ ପୁଣି ସାଧାରଣ ଦର୍ଶନ ଆରମ୍ଭ ହେବ। ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି ହେବ, ତାପରେ ପହରିକିଆ ଭୋଗ ହେବ, ମହାଦୀପ ଉଠିବ, ମହାଦୀପ ପରେ ପୁଣି ପହରିକିଆ ଭୋଗ ହେବ, ତାପରେ ହୋମ ହେବ। ହୋମ ହେଇକି ରାତି 4ଟାରେ ପୁଣି ଠାକୁରଙ୍କୁ ବିଶ୍ରାମ ଦିଆହେବ। ଆଜି ସମସ୍ତେ ଉଜାଗର, ଶିବଙ୍କ ସହିତ ପାଞ୍ଚଦେବ ଉଜାଗର, ତେଣୁ ଭକ୍ତମାନେ ମଧ୍ୟ ଉଜାଗର ରହି ପ୍ରଭୁଙ୍କ ଆଶୀର୍ବାଦ ନେବା।
କେତେ ଲୋକ ସମାଗମ ହେବେ ବୋଲି ଆପଣ ଆଶା କରୁଛନ୍ତି?
ସକାଳୁ ତ ବୋଧେ 20-30 ହଜାର ଲୋକ, ଭୋରୁ ରାତି 4ଟାରୁ 20,000 ଖଣ୍ଡେ ଲୋକ ଠାକୁରଙ୍କୁ ଅପେକ୍ଷା କରି ଦର୍ଶନ କରିଛନ୍ତି। ତାପରେ ଟିକେ କମ୍ ହେଇଥିଲେ, ପୁଣି ତ ଏବେ ବଢ଼ିଲେଣି। ପ୍ରାୟ ଅନ୍ୟାନ୍ୟ ସନ୍ଧ୍ୟାବେଳକୁ ଲକ୍ଷେ 2 ଲକ୍ଷ ଲୋକ ହେବା ପାଇଁ ଆମେ ଆଶା କରୁଛୁ।
ମହାଦୀପର କେଉଁ ସମୟ ମହାଦୀପ ଉଠିବ?
12ଟା ବେଳେ, ମଧ୍ୟାହ୍ନ ମଧ୍ୟରାତ୍ରିରେ ଉଠିବ।